ବିଜୁ ଭାଇ, ବିଜୁ ଭାଇ, ମୋ ବିଜୁ ଭାଇ ଆଉ ନାହିଁ। ବିଜୁ ଭାଇ କି କିଏ ମାରିଦେଇଛି? ନା ନା, ମୁଁ ଇଏ କ'ଣ କହିଲି? ମୋ ବିଜୁ ଭାଇ ପୁଣି ଫେରି ଆସିବ, ମୋତେ ଯାତ୍ରା ଦେଖିବାକୁ ନେବ, ବାଦାମ ଦେବ, ମୁଁ ଖାଇବି। ମୋ ବିଜୁ ଭାଇ ଫେରି ଆସିବ। ବିଜୁ ଭାଇ, ବିଜୁ ଭାଇ, ତୁ ଜଲ୍ଦି ଫେରିଆ, ମୁଁ ଯାଉଛି ତୋ ପାଖକୁ।
ଜଣେ ନାଟ୍ୟକାର ବୟସର ଅତିକ୍ରାନ୍ତ ହେଲା ପରେ, ଚାକିରିରୁ ଅବସର ନେଲା ପରେ, ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ, ତାଙ୍କ ଦୃଢ଼ ଇଚ୍ଛାଶକ୍ତିକୁ ଆମେ ସମ୍ମାନ ଜଣାଉଛୁ, ପ୍ରଣାମ କରୁଛୁ ଯେ ସେ ଏ ବୟସରେ ନାଟକ ବି ଲେଖି ଚାଲିଛନ୍ତି। ହାରି ଆଗକୁ ଆଗକୁ ତାଙ୍କ ଲେଖା ଜାରି ରହିଛି। ବୟସ ଗଲାଣି, ଆଖିକୁ ମଧ୍ୟ ଦୃଶ୍ୟମାନ ଟିକେ କମିଗଲାଣି, ତଥାପି ସେମାନେ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଆଉ ଦୃଢ଼ ମନୋବଳ ମଧ୍ୟରେ ସେ ଆଗକୁ ବଢ଼ି ଚାଲିଛନ୍ତି। ସେଇ ନାଟ୍ୟକାର ଜଣକ ଆମ ପାଖରେ ଅଛନ୍ତି, ସେଇ ମହାନ ବ୍ୟକ୍ତି। ସେଇ ମହାନ ବ୍ୟକ୍ତିଙ୍କର ଆସନ୍ତୁ ପ୍ରଥମେ ପରିଚୟ ନେବା। ମଉସା, ଆପଣଙ୍କ ପରିଚୟ ଟିକେ ଦର୍ଶକମାନଙ୍କୁ ଦେବେ।
ମୋ ନାଁ ଲକ୍ଷ୍ମୀଧର ରାୟ, ମୋ ଘର ବେନୁପୁର। ଆଉ ମୁଁ ଯେତେବେଳେ ପିଲାବେଳେ ଯାତ୍ରା ଦେଖିବା ପାଇଁ ବହୁତ ଭଲ ପାଏ। ମୁଁ ସେଇ ଯାତ୍ରା ଦେଖି ଦେଖି ଆଜି ବହି ଗୁଡ଼ିକ ଲେଖି ଚାଲିଛି। ଲେଖିବା ଭିତରେ ମୋତେ ବହୁତ ଖୁସି ଦିଏ। ମୁଁ ବହୁତ ଖୁସିରେ ଲେଖେ। ଏବେ ବି ଗୀତ ଲେଖୁଛି, ନାଟକ ଲେଖୁଛି, ବିଭିନ୍ନ ପ୍ରକାର ଗୀତ ବି ଲେଖୁଛି। ଏଇଗୁଡ଼ାକ ମୋର ପେସା, ମୋର ଆଉ କିଛି କାମ ନାହିଁ।
ମଉସା, ଯେଉଁ 5 ଖଣ୍ଡ ବହି ନାଟକ ଲେଖିଛନ୍ତି, ସେ ନାଟକର ନାଁ ସବୁ କ'ଣ?
ପ୍ରଥମ ବହିଟା ମୋର ହେଉଛି ଛପି ଛପି ଲୁଚକାଳି ଲୁଚକାଳି ଖେଳିବା। ତାପରେ ସେ ବହିର ନାଁଟା ଚାରିଟା ବାହାରିବ। ଚାରିଟା ବାହାରିବ କ'ଣ ନା, ପ୍ରଥମ ହେଲା ଛପି ଛପି ଲୁଚକାଳି ଖେଳିବା, ସିଂହାସନ କାହାର, ବିଜୟ ବସନ୍ତ, ସ୍ୱାମୀ ଥାଇ ସ୍ତ୍ରୀ ବିଧବା। ସେ ବହିଟିର ନାମ ଚାରିଟା ବାହାରିବ। ତାପରେ ଲେଖିଛି ଭାଗବତ ମାଷ୍ଟରଙ୍କ ଭାଗବତ ଟୁଙ୍ଗି। ତାପରେ ଲେଖିଛି ଫୁଲ ବଉଳ ବେଣୀ। ତାପରେ ସବୁଠୁ ଭଲ ଲାଗିଛି ମୋତେ ଯୋଡ଼ି ମହୁରୀ, ଯୋଡ଼ି ମହୁରୀ ବାଜିଲାଣି, ଯୋଡ଼ି ମହୁରୀ ବାଜିଲାରେ। ତାପରେ ଲେଖୁଛି ଏ ଯୁଗର ସାବିତ୍ରୀ ସତ୍ୟବାନ। ସେ ପୁରୁଣା କାଳ ଯୁଗରେ କେମିତି ଥିଲା, ଇଏ ଯୁଗରେ କେମିତି ସାବିତ୍ରୀ ସତ୍ୟବାନ, ତାରି ଉପରେ ଆଧାରିତ ମୁଁ ସେ ବହିଟି ଲେଖୁଛି। ସେ ବହିଟି ଭଲ ହେବ ବୋଲିକିରି ମୁଁ ବହୁତ ଆଶା କରୁଛି। ମୁଁ ଚାହୁଁଛି ମୋର ଏ ବହି ଗୁଡ଼ିକ ଯେଉଁ ମଞ୍ଚସ୍ଥ ହେଇକିରି ଲୋକମାନେ କିଛି ଆଦେହରୁ ସଂଗ୍ରହ କରି ବହୁତ ଖୁସି ହୁଅନ୍ତୁ ଆଉ କିଛି ଶିଖନ୍ତୁ।
ମଉସା, ଆପଣଙ୍କର ଖୁସି ସମୟ, ସବୁଠାରୁ ବେଶୀ ଖୁସି ସମୟଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଖୁସି ବୋଇଲେ ତ ମୋତେ ଏଇ ବହି ଲେଖିଲା ବେଳେ ଟାଇମ୍ଟା ମୋତେ ଭାରି ଭଲ ଲାଗେ। ମୁଁ ତାପରେ ଯେତେବେଳେ ଟାଇମ୍ ପାଏ, ଯେଉଁ ବହିଟି ଲେଖିଥାଏ ଆଉ ଟିକେ ତାକୁ ପଢ଼ିଦିଏ, ମୋତେ ବହୁତ ଖୁସି ଦିଏ, ମନକୁ ଆନନ୍ଦ ଦିଏ।
ମଉସା, ବର୍ତ୍ତମାନ ଆମେ ଗୋଟେ ଡାଇଲଗ୍ ଶୁଣିବାକୁ ଆମର ଦର୍ଶକ ବନ୍ଧୁଙ୍କର ଇଚ୍ଛା ଯେ ଆପଣଙ୍କ କଣ୍ଠରୁ ଗୋଟେ ଡାଇଲଗ୍ କୁହନ୍ତୁ। ସାପୁଆ କେଳା ଯେଉଁ ନାଟକ ଅଛି ଗୋଟେ, ତାରି ଉପରେ କୁହନ୍ତୁ ଟିକେ।
ଆମର ଯେଉଁ ସାପୁଆ କେଳା ମାନେ ସାପ ଧରନ୍ତି, ତାରି ଉପରେ ମୁଁ ଗୋଟେ ନାଗେଶ୍ୱରୀରେ ଗୀତଟିଏ ଲେଖିଛି। ସେ ଗୀତ ବୋଲୁଛି, ଆପଣମାନଙ୍କୁ ଟିକେ ଶୁଣାଉଛି, ଭଲ ଲାଗିବ। ସେଟା ଯେତେଟା ପାର୍ଟି ନାଚ କରୁଥାଉ ନା କାହିଁକି, ସେଇ ପାର୍ଟିଟି, ସେଇ ଗୀତଟି ଯଦି ସେଇ ପାର୍ଟିରେ ବୋଲିଦେବ, ସେ ଲୋକ ସେ ଏରିଆରୁ ସବୁ ଯାତ୍ରାରୁ ପଳେଇ ଆସିବେ। ତାପରେ ସେଇ ଗୀତଟା ପଦେ ମୁଁ ଆପଣଙ୍କୁ ବୋଲିକିରି ଶୁଣାଉଛି, ଆପଣମାନେ ଖୁସି ହେବେ। ଫେରିଅ ନା, ଫେରିଅ ନା, ବାଜିଲାଣି ନାଗେଶ୍ୱରୀ ବାଜେଣା, ବାଜିଲାଣି ନାଗେଶ୍ୱରୀ ବାଜେଣା, ଫେରିଅ ନା, ଫେରିଅ ନା, ବାଜିଲାଣି ନାଗେଶ୍ୱରୀ, ବାଜିଲାଣି ନାଗେଶ୍ୱରୀ ବାଜେଣା। ଦେଖ ରେ ଦେଖ ଦେଖିବାସ, ଭାନୁବତୀର ପେଡ଼ିରେ କୀର୍ତ୍ତି ଅଛି। ଦେଖ ରେ ଦେଖ ଦେଖିବ ଆସ, ଭାନୁବତୀର ପେଡ଼ିରେ କୀର୍ତ୍ତି ଅଛି। ଚମ୍ପା ନାଗ ଅଛି, କଳା ନାଗ ଅଛି, ମଣିଷକୁ ଦେଖିଲେ ଫଣା ଟେକି ଦଉଛି। ଦେଖରେ ଦେଖ ଦେଖିବ ଆସ, ଭାନୁବତୀର ପେଡ଼ିରେ କି ଅଛି।
ଧନ୍ୟବାଦ ମଉସା। ଆଚ୍ଛା ମଉସା, ଆପଣ ଯେଉଁ ଭାଗବତ ସାର୍ଙ୍କ ଭାଗବତ ଟୁଙ୍ଗିର ଏ ଯେଉଁ ନାଟକଟା ଲେଖିଛନ୍ତି, ସେ ନାଟକଟିର ସେ ଯେଉଁ ଅଛି ଗୋଟେ ଦୃଶ୍ୟ ଗୀତ, ସେ ଗୀତ ଟିକେ ଟିକେ ଆମକୁ ଶୁଣିଲେ ଆମେ ଟିକେ ଖୁସି ହୁଅନ୍ତୁ।
ହଁ, ମୁଁ ଗୋଟେ ଗୀତ ସେଥିରେ ଲେଖିଛି। ଆପଣମାନଙ୍କୁ ମୁଁ ନେଇଯାଉଛି ପଶ୍ଚିମ ଓଡ଼ିଶା, ଯେଉଁ ଗରିବ ଲୋକମାନେ, ଚାଷୀ ମୂଲିଆ ଲୋକମାନେ ସେଠିକାର ମେଳା ମହୋତ୍ସବରେ ଯାଇକିରି ଦେଖି ଚାହିଁକିରି ସବୁ ଜିନିଷପତ୍ର କିଣନ୍ତି। ସେମାନଙ୍କର ତ କେଉଁଠି ଆଉ ନଥାଏ, ଯାତ୍ରାରୁ ସେମାନେ ହିଁ କିଣନ୍ତି। ସେଇଥିପାଇଁ ଏ ଗୀତଟା ମୁଁ ଲେଖିଛି। ଆମ ଏ ଓଡ଼ିଶାର ଲୋକମାନେ ସମସ୍ତେ ଶୁଣନ୍ତୁ, ଜାଣନ୍ତୁ ଯେ ଏ ଏମିତିଆ ଗୀତ ଲେଖା ହେଇଛି, ଏଇଟା ସେପଟେ ପଶ୍ଚିମ ଓଡ଼ିଶାରେ ଲୋକମାନଙ୍କର ଏଇଟା ହେଲା କାମ। ଆଚ୍ଛା, ଗୀତଟିଏ ବୋଲିଲି। ଆରେ ଘୁମରା, ଆରେ ଜଲ୍ଦି ଆବେ, ବେଳ ବୁଡ଼ିଗଲାଣି, ଯାତ୍ରା ଦେଖି ଯିବା ପରା। ଆରେ ଘୁମୁରା, ମୁଁ ଯାଉଛି ଯାଉଛି, ତୁ ବ୍ୟସ୍ତ ହନା, ମୁଁ ଯାଉଛି। ଆସିକିରି ସେଠୁ ପହଞ୍ଚିଲା ଝୁମୁରି। ଆରେ ଘୁମୁରା, ଏତେ ଡେରି ହେଲାଣି, କେତେବେଳେ ଯିବା ଯାତ୍ରା ଦେଖିବୁ? ନା, ଏଇନା ଯିବା, ଯାତ୍ରା ଦେଖିବା, ବୁଲିବା, ଖାଇବା, ଆସିବା, ଆଉ ବ୍ୟସ୍ତ କାହିଁ ହେଉଛୁ? ନା, ମୋର କେତେ ଜିନିଷ ଅଛି କିଣିବାକୁ ନା। ଆରେ କ'ଣ କିଣିବୁ? ନା, ତୁ ମର୍ଦ ଲୋକ କ'ଣ ଜାଣିବୁ ମୁଁ କ'ଣ କିଣିବି? ମୁଁ ସବୁ ଦୋକାନ ବୁଲିକିରି ଦେଖିବି, ଯେଉଁ ଗୋଟାକ ମୋତେ ଭଲ ଲାଗିବ ମୁଁ ସବୁ କିଣିବି। ଆଉ ନା, ସେଇ ଅନୁସାରେ କହୁନୁ, ମୁଁ ସେଇ ଅନୁସାରେ ପଇସା ନେବି, ଆଉ କିଛି ନ କହିଲେ ମୁଁ କେମିତି ଜାଣିକି? ନା, ତାହେଲେ ଆଉ ତୁ ବହୁତ କିରି ପଇସା ଆଣିଥା, ମୁଁ ମୋର ମନ ପସନ୍ଦ ଯାହା ସବୁ ଲୁଗାପଟାଠୁ ଆରମ୍ଭ କରି ଯାହା ଭଲ ମନ୍ଦ ମୁଁ ସବୁ କିଣିକିରି ଆଣିବି। ଆଉ ନା, ହଉ ତାହେଲେ ଆଉ ଚାଲେ ଯିବା, ଡେରି ହେଇଗଲାଣି। ଟାଉ ଟାଉ କରି ବେଗି ବେଗି କରି ଆ ଭାରିଲୋ, ଟାଉ ଟାଉ କରି ବେଗି ବେଗି କରି ଆ ଭାରିଲୋ, ଯାତେରାରୁ କିଣିଦେବି ଶାଢ଼ୀ ଆଉ କାଞ୍ଚଲା, ଟାଉ ଟାଉ କରି ବେଗି ବେଗି କରି ଆ ଭାରିଲୋ। ଆଲୋ, ଯାତ୍ରାରୁ କ'ଣ କିଣିବୁ ଟିକେ କହୁନୁ। ନା, ତୁ ଅଣ୍ଡିରା ଲୋକଟା କ'ଣ ଜାଣିବୁ କହିଲୁ, ମୁଁ ପୁରା ଜାଲି କିଣିବି, ଜାଲି। ନା, ମୋ ବୋପାଲୋ, ଜାଲି କିଣିବୁ? ମୋତେ ସାଇଲା ସାଇଲା ଏ ଫେସନ ବାଲି, ମୋତେ ସାଇଲା ସାଇଲା ଏ ଫେସନ ବାଲି, ବରାଦ କରେ ବୋପା କାଳେ ଯାହା ଦେଖି ନଥିଲି, ହଏ ଯାହା ଶୁଣି ନଥିଲି, ମୋତେ ସାଇଲା ସାଇଲା ଏ ଫେସନ ବାଲି। ଆବେ ଘୁମୁରା, ମୁଁ ପରା ଯିବି ସମ୍ବଲପୁରୀ ଶାଢ଼ୀ ଆଣିବି, ଖାଲି କ'ଣ ସେତିକି? ଆଉ କ'ଣ ଆଣିବି ଜାଣିଛୁ? ନା, ଆଣିବି ଫୁଲି ଫୁଲି। ଯାଇଥିଲି ମୁଁ ଯାତେରାକୁ, ଦେଖିଲି କେତେ ଦରବ, ମନୋହାରୀ ଦୋକାନରେ ଲାଗିଛି କେତେ ପରବ। ନା, ଆଣି ଦବ ନା? ନା ହେଲେ କ'ଣ ଦେବି? ନା, ଫୁଲି। ଆଲୋ, ମତେ ସାଇଲା ସାଇଲା ଏ ଫେସନ ବାଲି, ବରାଦ କରେ ବୋପା କାଳେ ଯାହା ଦେଖି ନଥିଲି, ହଏ ଯାହା ଶୁଣି ନଥିଲି, ମୋତେ ସାଇଲା ସାଇଲା ଏ ଫେସନ ବାଲି।
ଆମକୁ ତ ବର୍ତ୍ତମାନ ବହୁତ ଗୀତ ଶୁଣେଇଲେ ଆଉ ସମାଜ ଉପଯୋଗୀ ତଥ୍ୟ ବି ଦେଲେ ଲେଖାର। ଆଉ ଗୋଟେ ଡାଇଲଗ୍ ଆପଣ ଆମକୁ ଶୁଣାନ୍ତୁ ସେଇ ନାଟକରୁ।
ଭିଲିଆନ। ଆଚ୍ଛା ହଉ, ଯେଉଁ ଛପି ଛପି ଲୁଚକାଳି ଖେଳରେ ଯେଉଁ ଭିଲିଆନ ହେଇଛନ୍ତି, ତାଙ୍କ ନାଁ ହେଉଛି ରାକା ଗୁମାନ ସିଂ। ସେ ଭାରି ପଇସା ଖୋର ଲୋକ, ପଇସା ବଳରେ ସେ ସବୁକିଛି କରିପାରନ୍ତି। ଯେତେବେଳେ ରାକା କ'ଣ କଲା, ତା ସ୍ତ୍ରୀ କି କହିଲା, ଆରେ ତୁ ମୋ କଥାରେ ରାଜି ନ ହବୁ ତାହେଲେ ମୁଁ ତୋତେ ମାରିଦେବି। ନା, କାହିଁ ମାରିବ? ନା ରେ, ମୁଁ ମୋ ବାପା ବୋଉ ଭାଇ ଭଉଣୀ ସମସ୍ତଙ୍କୁ ମାରିଦେଇଛି, ଆଉ ତୋତେ ବି ଆଜି ରଖିବି ନାହିଁ, ମାରିଦେବି। ମୋର ଦରକାର ଟଙ୍କା, ମୋର ଦରକାର ଟଙ୍କା।
ଧନ୍ୟବାଦ ମଉସା। ଆଉ ଆଚ୍ଛା, ଆପଣଙ୍କ ପିଲାବେଳ ଏଇ ଗାଁ ମାଟିରେ ଯେ କିପରି ବିତିଛି ସେ ବିଷୟରେ ସଂକ୍ଷେପରେ ଆଉ କିଛି କହିଦିଅନ୍ତୁ।
ମୁଁ ପିଲାବେଳେ ପାଠ ପଢ଼ିଲା ବେଳେ ଯାତ୍ରା ପ୍ରିୟ। ଯେଉଁଠି ଯାତ୍ରା ହେବ ମୁଁ ସେତେବେଳେ ଦିନରୁ ସାଙ୍ଗ କରିଦେଇଥାଏ ଯାତ୍ରା ଦେଖି ଯିବା ପାଇଁ। ସେଇଠୁ କ'ଣ କରିଥାଏ, ବେଳାବେଳି ସ୍କୁଲରୁ ଆସି ଯାତ୍ରା ଦେଖିବାକୁ ଚାଲିଯାଏ। ଯାତ୍ରା ଦେଖିକିରି ଆସିକିରି ସେଠୁ କିଛି କିଛି ମୁଁ ସଂଗ୍ରହ କରିଥିଲି। ତା ବାଦେ ସେଇଆକୁ ଆସିକିରି ଅବିକା ମୁଁ ମନ ଇଏ ଦେଇ ପ୍ରାଣ ଦେଇକିରି ସେଇଗୁଡ଼ାକ ସବୁ ଲେଖୁଛି। ଠାକୁର ମୋତେ ସବୁ ପ୍ରକାର କହିଦେଲା ଭଳିଆ କହିଦେଉଛନ୍ତି, ମୁଁ ସେଇଟାକୁ ଲେଖୁଛି। ଆଉ ତା ବାଦେ ମୁଁ ଚାହୁଁଛି ଏ ଓଡ଼ିଶାର ଲୋକମାନେ ସମସ୍ତେ ଏ ଯାତ୍ରା ବହି ଦେଖି ସମସ୍ତେ ଖୁସି ହୁଅନ୍ତୁ। ମୋ ବହିର ଲେଖା ଉପରେ ବହୁତ କିଛି ଅଛି, ତାକୁ ସେ ଶିକ୍ଷା କରନ୍ତୁ।
ମଉସା, ବର୍ତ୍ତମାନ ଆପଣଙ୍କ ବୟସ କେତେ ହେଲାଣି?
ମୋତେ 65 ବର୍ଷ ହେଲାଣି।
65 ବର୍ଷ। 65 ବର୍ଷରେ ଆପଣ ଲେଖି ଚାଲିଛନ୍ତି, ହେଲେ ଆପଣଙ୍କୁ ଦୃଶ୍ୟମାନ ଟିକେ ଲେଖିବାରେ ସମସ୍ୟା ସୃଷ୍ଟି ହେଉଥିବ ବୋଧେ?
ନା ନା, ମୋତେ ଭଲ ଦେଖାଯାଉଛି, ମୁଁ ଲେଖିପାରୁଛି। ମୁଁ ଯେତେବେଳେ ଲେଖୁଛି ମୁଁ କାହାକୁ ପଚାରୁନି, ମୋତେ ଠାକୁର ଗୋଟାଏ ଧାଡ଼ି ମୁଁ ଲେଖି ସାରିଲା ବାଦେ ଠାକୁର ଆଉ ଗୋଟାଏ ଧାଡ଼ି ମୋତେ କହିଦେଉଛନ୍ତି। ମୁଁ ତାଙ୍କରି ବଳରେ ଏଗୁଡ଼ାକ ସବୁ ଲେଖି ଚାଲିଛି। ମହାପ୍ରଭୁ ଗାଦି ବ୍ରହ୍ମ ବି ମୋତେ କହିଦେଉଛନ୍ତି, ତୁ ଏଇ ଜିନିଷଟା ଲେଖେ। ଏମିତି ସବୁ ବହୁତ ବହି ଲେଖିବା ଆରମ୍ଭ କଲେଣି।
ଯାହା ହଉ, ବହୁତ ସୁନ୍ଦର କଥା। ଆପଣ ଏ ବୟସରେ ବି ଆପଣ ଲେଖି ଚାଲିଛନ୍ତି, ଅକ୍ଷର ପଢ଼ି ପାରୁଛନ୍ତି, ସେଇଟା ବହୁତ ବଡ଼ ଭାଗ୍ୟବାନର କଥା। ଆଜି ଇଏ ହେଉଛି ମାଟି, ଶାରଳା ମାଟି, ଜଗତସିଂହପୁର ମାଟି। ଏଇ ମାଟିରେ ଆପଣ ବହୁତ ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତି ବି ଏ ମାଟିରେ ବହୁତ ଅର୍ଜନ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ତେଣୁ ଆପଣଙ୍କ ଭଳି ଅନେକ ନାଟ୍ୟକାର ବି ଏ ମାଟିରେ ଜନ୍ମ ନେଇଛନ୍ତି। ଆପଣ ଯେଉଁ ନାଟକ ଲେଖନ୍ତି, ଏଥିରେ କିଛି ସହଯୋଗ ଘରୁ କି ଆଉ କେହି ସହଯୋଗର ହାତ?
ମୋତେ କେହି ସହଯୋଗ କରିନାହାନ୍ତି, କେବଳ ମୋ ବୋହୂ ମଝିରେ ମଝିରେ ଟିକେ ଟିକେ ମୋତେ ସହଯୋଗ କରେ, ପଢ଼େ କି ବୁଝେଇ ଦିଏ, ବାପା ଏଇଆ କର। ମୋ ବୋହୂ ବି ଜଣେ ହେଉଛନ୍ତି ଓଡ଼ିଶୀ ଡ୍ୟାନ୍ସର, ସେ ବି ମୋତେ ଆ ଦେହରେ ସାହାଯ୍ୟ କରେ, ଆଉ କେହି କରନ୍ତି ନାହିଁ। ମୋତେ ଠାକୁର ହିଁ ପ୍ରଶ୍ନ ହେଉଛନ୍ତି, ମୁଁ ଲେଖୁଛି।
ଆପଣ ଏ ଲେଖିବାର ପ୍ରେରଣା କେବେଠାରୁ ପାଇଲେ ଆଉ କେବେଠାରୁ ଲେଖୁଥିଲେ ଆପଣ?
ଆଚ୍ଛା, ମୁଁ ଆଗରୁ ଚାକିରି କରିଥିଲି ଭୁବନେଶ୍ୱରରେ। ରିଟାୟାର୍ଡ଼ ହେଇ ଆସି ଏଠି ବସିଲି ଠାକୁରଙ୍କ ପାଖରେ। ମୁଁ କହିଲି, ଠାକୁରେ, ମୋ ଦେହ ଖରାପ ହେଲା, ମୁଁ ଚାକିରି ଛାଡ଼ିକି ଆସିଲି, ମୋତେ ବସି ବସି ଭଲ ଲାଗୁନି, ମୋତେ ଗୋଟେ କ'ଣ କେମିତି କେଉଁ ବାଟ ଧରେଇ ଦିଅନ୍ତୁ। ଠାକୁର ସେଇଠୁ ମୋତେ କହିଲେ, ଆରେ ତୁ ଏମିତି ବହି ଲେଖା ଆରମ୍ଭ କର। ମୁଁ ସେଇ ଦିନଠୁ ବହି ଲେଖା, ନାଟକ ବହି ଲେଖା ଆରମ୍ଭ କରିଛି। ତା ଦେହରେ ସବୁ ଗୀତ ଛୋଟ ଛୋଟ ବି ଲେଖୁଛି।
ବହୁତ ଭଲ କଥା। ନାଟକ ଲେଖି ଚାଲିଛନ୍ତି, ଗୀତ ବି ତା ଭିତରେ ଲେଖି ଚାଲିଛନ୍ତି, ବହୁତ ସୁନ୍ଦର କଥା। ଆପଣ ଏ ଯେଉଁ ପ୍ରେରଣା ମାନେ ଲେଖାଠୁ ପ୍ରଥମେ ଛୁଆବେଳେ କି ପଢ଼ିଲା ସମୟରେ, କଲେଜରେ ପଢ଼ିଲା ବେଳେ ଲେଖୁଥିଲେ କି କେବେଠାରୁ ଲେଖୁଥିଲେ?
ମୁଁ ଜମା ଆଗରୁ କିଛି ଲେଖିନି, ଏବେ ମୁଁ ଲେଖାଟା ଆରମ୍ଭ କରିଛି 3 ବର୍ଷ ହେଲାଣି। ହଁ।
ଆଉ ଆପଣ ଯେଉଁ ଲେଖିଲା ବେଳେ କାହାର ସହଯୋଗ ତ କହିଲେ ବୋହୂଙ୍କର ସହଯୋଗ ମିଳେ, ଆଉ ଆପଣ କେତେ ପୁଅ କେତେ ଝିଅ ଆପଣଙ୍କର?
ମୋର ଝିଅ ନାହିଁ, ପୁଅ ଦିଓଟି, ବୋହୂ ଦିଓଟି, ନାତିଟିଏ।
ହଁ, ଆଉ ଲେଖିବାରେ ତ ସମସ୍ୟା କିଛି ନାହିଁ, ଆପଣ କହିଲେ ବହୁତ ସୁନ୍ଦର ଭାବରେ ପଢ଼ି ପାରୁଛନ୍ତି, ଲେଖି ବି ପାରୁଛନ୍ତି। ଆପଣ ଏ ଯେଉଁ ଲେଖାରେ କେତେ ଖଣ୍ଡ ନାଟକ ଆପଣ ଲେଖିଲେଣି?
ଏବେ ମୁଁ 5 ଖଣ୍ଡ ବହି ଲେଖିବା ଆରମ୍ଭ କରିସାରିଲେଣି, ଲେଖି ସାରିଲେଣି। ସେ ବହି ଗୁଡ଼ିକ ଆମ ଏଇ ସମାଜରେ ଚାଲିଲେ ମୁଁ ଭାବୁଛି ଲୋକମାନେ ତା ଦେହରୁ କିଛି ଶିଖି କିଛି ସଂଗ୍ରହ କରିକି ନିଶା ନିବାରଣଠୁ ଆରମ୍ଭ କରି ସବୁ ପ୍ରକାର ବିଭିନ୍ନ ଭେରାଇଟିର ବହି ଦେହରେ ବିଭିନ୍ନ ପ୍ରକାର ଜିନିଷ ଦେଇକି ଲେଖିଛି, ଯାହାକୁ ଲୋକମାନେ ପଢ଼ି ତାଙ୍କ ଆଖିରୁ ଲୁହ ଧାର ଧାର ବହିବ, ତାପରେ ସେମାନେ ଅନୁଭବ କରିବେ ଏ ବହିର କିଛି ଜିନିଷ ଶିଖିଲେ ତାଙ୍କ ଉପକାରରେ ଲାଗିବ।
ଆପଣଙ୍କ ଲେଖା ସମାଜ ପ୍ରତି ମଙ୍ଗଳଦାୟକ ହେଉ। ବହୁତ ନାଟକ କେତେ ପାର୍ଟି ଆପଣଙ୍କର ନାଟକ ନେଇ ମଞ୍ଚସ୍ଥ କଲେଣି?
ଆଗରୁ ତ ମୁଁ ଗୋଟେ ପାର୍ଟିକି ଦେଇଥିଲି, ସେମାନେ ବହିଟାକୁ ନେଇଯାଇ ମୋତେ ଅନ୍ୟ ପ୍ରକାର ଅସୁବିଧାରେ ପକାଇଦେଲେ। ତେଣୁକରି ମୁଁ ଏଇକିନା ବହି କିଛି ଦେଇନି କାହାକୁ। ସେମିତି ବିଶ୍ୱାସୀ ଲୋକ ଗୋଟେ ପାଇଲେ ଏ ବହିଟି ଦେବା ପାଇଁ ମୁଁ ଚାହିଁବି।
ଆପଣଙ୍କ ଏ ଯେଉଁ ଲେଖା, ଆପଣଙ୍କ ବୟସ 65 ହେଲାଣି, 65 ବର୍ଷ ଭିତରେ ଆପଣଙ୍କର ଅନୁଭୂତି ଆଉ କୌଣସି ଲେଖା ଯିଏକି ଆପଣଙ୍କୁ ଆତ୍ମସନ୍ତୋଷ ଯୋଗାଇଛି, ଯାହାଦ୍ୱାରା ଆପଣ ବହୁତ ଖୁସି ହେଇଛନ୍ତି ସେ ଲେଖା ଦ୍ୱାରା, ସେଭଳି ଲେଖା କିଛି?
ମୋର ତ ଏଇ ନାଟକ, ମୁଁ ଯେଉଁ ବହି ଗୁଡ଼ିକ ଲେଖୁଛି, ମୁଁ ତାକୁ ପଢ଼ିଦେଲେ ମୁଁ ଭାବେ, ମୁଁ ତ ଏ ବହି ଲେଖିନି, ଆକୁ ଲେଖିଲା କିଏ ସେ? ଏତେ ସୁନ୍ଦର, ମୋତେ ଭାରି ଭଲ ଲାଗୁଛି। ମୁଁ ଯେତେବେଳେ ମୋର କିଛି କାମ ନଥାଏ, ଯେଉଁ ନାଟକ ଲେଖି ସାରିଛି ସେଇଆକୁ ବସି ଆଉ ଟିକେ ପଢ଼େ।
ଇଏ ହଁ, ଇଏ ହଁ, କୁହନ୍ତୁ ମଉସା।
ଆଉ ତାପରେ ଯେଉଁଠି ଯେମିତି ଘର ପାଖରେ ପାଖ ଆଖରେ ଯେଉଁଠି ଯେମିତି ନାଟକ ଫାଟକ ହୁଏ, ଟିକେ ଯାଏ, ମୁଁ ଦେଖିକିରି ଆସେ। ଆଉ ବହୁତ କଳାକାରଙ୍କ ସାଙ୍ଗରେ ମୋର ବି ସମ୍ପର୍କ ଅଛି, ସେମାନେ ବି ମୋତେ ଭଲ ପାଆନ୍ତି।
ନିଶ୍ଚିନ୍ତ ଗୋଟେ ଗୋଟେ ଲେଖା ଯିଏକି ଲେଖକ ଜାଣି ଏତେ ଲୋକଙ୍କ ଦ୍ୱାରା ଆଦୃତ ହୁଏ, ସେ ଲେଖକ ଭାବେ ଯେ ମୁଁ ଏ ଲେଖାଟା କିପରି ଲେଖିଲି, କାହିଁକିନା ସେ ସବୁ ଐଶ୍ୱର୍ଯ୍ୟ ଶକ୍ତି ଈଶ୍ୱରଙ୍କ, ମାଆଙ୍କର କୃପା ନହେଲେ, ମା ବାଗଦେବୀଙ୍କ କୃପା ନହେଲେ କଲମ ଚାଲିବା ଅସମ୍ଭବ। ଏଇଟା ସାଧାରଣ କଥା ନୁହେଁ। ଜଣେ ଯେତେ ଚାହିଁଲେ ବି ଲେଖିପାରିବନି। ଯେପର୍ଯ୍ୟନ୍ତ ମାଆଙ୍କର କୃପା ନ ହେଇଛି, ତାହେଲେ ସେ ଲେଖନୀ ମୁନ ଚାଲିପାରିବ ନାହିଁ, ଆଗକୁ ବଢ଼ିବନି। ତେଣୁ ଆପଣଙ୍କର ଏଇ ଅନୁଭୂତି କିଛି ଅଛି କି, ସୁଖ ଦୁଃଖର ଅନୁଭୂତି କିଛି ଆମ ଦର୍ଶକମାନଙ୍କୁ ଜଣେଇବେ? ଆପଣଙ୍କ ଜୀବନରେ 65 ବର୍ଷ ଅତିକ୍ରାନ୍ତ କରିସାରିଲେଣି।
ମୁଁ ଦେଖୁଛି, ମୁଁ ଚାହୁଁଛି ମୋ ଓଡ଼ିଶାର ଲୋକ ମୁଁ ଯେଉଁ ବହିଟି ଲେଖିଛି ତାକୁ ପଢ଼ି ସେମାନେ ସମାଜ ପ୍ରତି ଆକୃଷ୍ଟ ହେଇ ସେ ବହିରୁ କିଛି ଶିକ୍ଷା କରି ଇଏ ଦେଶବାସୀଙ୍କୁ ଭଲରେ ରଖନ୍ତୁ, ମାନେ ସବୁ ମୋର ଇଏଟା ବାଣ୍ଟନ୍ତୁ। ମୁଁ ବହୁତ ଖୁସି। ଆଗକୁ ଆଗକୁ ଆହୁରି ତାଙ୍କୁ ଭଲ ଭଲ ଲେଖା ଦେବା ପାଇଁ ମୋର ଇଚ୍ଛା।
ଆଚ୍ଛା ମଉସା, ମୁଁ ଶୁଣିଲି ଆପଣ ଗୋଟେ ଗଞ୍ଜେଇ ଉପରେ ବି ଲେଖା ଲେଖିଛନ୍ତି।
ହଁ।
ଆଚ୍ଛା, ସେ ଯେଉଁ ନିଶା ନିବାରଣ, ଆଜିର ସମାଜରେ ଯୁବପିଢ଼ି ଯେ ମାନେ ନିଶାର ଦାସତ୍ୱ ପାଲଟି ଯାଇଛନ୍ତି, ନିଶା ରାକ୍ଷସ କବଳରେ ଆଜିର ଯୁବ ସମାଜ। ଏ ଯୁବ ସମାଜ ପାଇଁ ଆପଣ ଗୋଟେ ଲେଖିଛନ୍ତି ଗଞ୍ଜେଇ ଉପରେ। ସେ ଗୀତଟି ଆପଣଙ୍କ ପାଖରେ ଅଛି, କମେଡ଼ି ଯାହାକୁ ନାଟକରେ ମୁଁ ଦେଖିବାକୁ ପାଇଥିଲି। ସେ ଆପଣଙ୍କ ଲେଖା ଯେଉଁ ଥିଲା ମୋତେ ଦେଖେଇଥିଲେ, ସେଥିରେ ଅଛି ଗଞ୍ଜେଇ ଉପରେ। ସେ ଗୀତଟି ମନେ ଅଛି କି?
ହଁ, ମନେ ଅଛି।
ଟିକେ ଆମ ଶ୍ରୋତାମାନଙ୍କୁ ଶୁଣେଇ ଦିଅନ୍ତୁ।
ହଁ, ଟିକେ ଶୁଣେଇ ଦେଉଛି। ମତେ କୋଟି ତୋତେ କୋଟି ଜୁହାର ରେ ଗଞ୍ଜେଇ, ତୋତେ କୋଟି ଜୁହାର ରେ ଗଞ୍ଜେଇ, ତୁ ମନକୁ କରଉ ନ ଦେଇ, ତୋର 14 ଭୁବନ ବଇଁଶୀ ବଦନ ଦେ ଟାଣି ଦେ, ଟାଣି ଦେ ମୋ ମନ ରଞ୍ଜେଇ ରେ ଗଞ୍ଜେଇ, ତୋତେ କୋଟି ଜୁହାର ରେ ଗଞ୍ଜେଇ।
ବହୁତ ବଢ଼ିଆ, ଭଲ ଲାଗିଲା। ଆଜିର ଯୁବ ସମାଜ ପାଇଁ ଗୋଟେ, ଯୁବ ସମାଜ ଆଜି ନିଶା କବଳରେ ପୁରା କବଳିତ, ନିଶାର ଦାସତ୍ୱ ପାଲଟି ଯାଇଛନ୍ତି। ମଉସାଙ୍କ ଲେଖନୀ ଚାଳନାରେ ସମାଜ ପ୍ରତି କିଛି ଦିଗ୍ଦର୍ଶନ ଅଛି। ଆଜିର ପଥଭ୍ରଷ୍ଟ ଯୁବକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଲେଖନୀର କିଛି ଗାମ୍ଭୀର୍ଯ୍ୟ ଅଛି, ଯାହାଦ୍ୱାରା କି ମଉସାଙ୍କ ଲେଖନୀରୁ ଏହା ବାରି ହେଇ ପଡ଼ୁଛି।
ଏ ବହିଟି ମୋର ପ୍ରଥମ ଲେଖା। ମୁଁ ଏ ବହିଟି ଲେଖିଛି, ବହୁତ ସୁନ୍ଦର ହେଇଛି, ଆ ଦେହରେ ବହୁତ ଶିଖିବା ଜିନିଷ ଅଛି। ଏଇଟା ଯୋଡ଼ି ମହୁରୀ ନାଟକ। ଏଇଟାକୁ ଦେଖିଲେ ବହୁତ ଗାଁ ଗହଳିର ଲୋକମାନେ ଖୁସି ହେବେ। ଏମିତି ଅସୁବିଧା ହେଲେ କ'ଣ ହୁଏ ସେମାନେ ଅନୁଭବ କରିବେ। ସେଥିନେଇ ଏଇ ଯୋଡ଼ି ମହୁରୀ ନାଟକଟି ମୁଁ ଲେଖିଛି।
ଆଉ କାଟିଛ ତ ଆଉ ଗୋଟେ ତା ଦେହରେ ଜିନିଷ।
ଏଇଟା ହେଉଛି ଫୁଲ ବଉଳ ବେଣୀ। ଏଇ ଫୁଲ ବଉଳ ବେଣୀ ଯେଉଁ କୁଆର ପୂର୍ଣ୍ଣମୀ ଗୀତରୁ ଏ ବହିଟି ଆରମ୍ଭ ହେଇଛି। ଗରିବ ଘର ଝିଅଟିଏ କେମିତି କୁଆର ପୂର୍ଣ୍ଣମୀ ପୂଜା କରିଛି, ତା ମା ବାପ ମରିଯାଇଛନ୍ତି, କେମିତି ପୂଜା କରିଛି, ତା ଅଜା ଜେଜେ ମା କେମିତି ଲୁଗା ଆଣି ଦେଇଛନ୍ତି, ପୂଜା କରିଛନ୍ତି। ସେଥିରେ ତା ସ୍ୱାମୀ ଯେତେବେଳେ ବାହା ହେଇକି ତାକୁ ଘରକୁ ନେଇକିରି ଯାଉଛି, ତାକୁ ଘରୁ ବାହାର କରିଦେଇଛନ୍ତି। ଏଇଟାକୁ ଏଇ ବିଷୟରେ ଏଇ ଗୋଟାକ ଲୋକମାନେ ସମସ୍ତେ ପଢ଼ିଲେ କି ଦେଖିଲେ ଜାଣିବେ ଯେ ପ୍ରକୃତରେ ଦୁନିଆରେ ଏ କୁଆର ପୂର୍ଣ୍ଣମୀ ଜହ୍ନର ସାରସ୍ୱତ କ'ଣ ବୁଝିପାରିବେ। ଏଇଟା ହେଉଛି ଭାଗବତ ମାଷ୍ଟରଙ୍କ ଭାଗବତ ଟୁଙ୍ଗି।
ସେ ଟୁଙ୍ଗିରେ ସେ ଭାଗବତ ସାରେ କେମିତି ପୂଜା ପାଠ କରନ୍ତି, କ'ଣ କରନ୍ତି, କେମିତି ପୂଜା କରନ୍ତି, ଭଲ ମନ୍ଦ ହେନ୍ ଟେନ୍ ହେଇକିରି ସେ ଭାରି ଲୋକମାନେ ତାଙ୍କୁ ଖାତିରି କରନ୍ତି। କିନ୍ତୁ ତା ପିଲାମାନେ କେମିତି ବାଳୁଙ୍ଗାମି ହେଇକିରି ଦୁନିଆକୁ ଅସମ୍ମାନିତ କରି କି ପ୍ରକାର ଅସୁବିଧାରେ ପଡ଼ିଛନ୍ତି, ସେଇଗୁଡ଼ାକ ଏ ବହି ଦେହରେ ମୁଁ ଲେଖେଇକିରି ଆପଣମାନଙ୍କୁ ବିଦାୟ ନେଉଛି।
ନାଟ୍ୟକାର ଲକ୍ଷ୍ମୀଧର ରାୟଙ୍କ ସହିତ ମୁଁ ବିରଞ୍ଚି ନାରାୟଣ ମଲ୍ଲିକ। ବର୍ତ୍ତମାନ ସମୟ ଅତିକ୍ରାନ୍ତ, ବିଦାୟ ନେବାର ବେଳ। ବିଦାୟ ନେବା ପୂର୍ବରୁ R&R channel ତରଫରୁ ଆପଣଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଉଛି।
ଯାହା ହେଉ, ଆମର ଅନୁରୋଧ ରକ୍ଷା କରି ସୁଦୂର ପାଟଳି ନିଆଳିରୁ ଆପଣ ଏଠାରେ ଆସି ଉପସ୍ଥିତ ହୋଇ ଆଜିକାର ଇଣ୍ଟରଭ୍ୟୁ ନେଇଥିବାରୁ ଆମେ ଚ୍ୟାନେଲ ତରଫରୁ ଆପଣଙ୍କୁ କୃତଜ୍ଞତା ସ୍ୱରୂପ ଏହି ମାନପତ୍ର ଦେଇ ନିଜକୁ ଧନ୍ୟ ମନେ କରୁଛୁ।